ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଝିଅମାନେ ସବୁ ପ୍ରତିଯୋଗିତାରେ ଭାଗ ନିଅନ୍ତି, ରଜ କୁଇନ୍ ବି ଏଇଠି ଘୋଷଣା କରାଯାଏ। ତ ବହୁତ ଭଲ ଲାଗେ ଏଇଠି ଆମକୁ ରଜ ପାଳନ କରିବା ପାଇଁ।
ସ୍ମୃତି ପ୍ରଜ୍ଞା ସହ ଘର ନୂଆଳତମା। ଆମେ ଏଇଠି ରଜ ଆମର 3 ଦିନ ସେଲିବ୍ରେଟ୍ ହୁଏ। ଆମେ ବହୁତ ଭଲ ଭାବରେ ରଜକୁ ପାଳନ କରୁ। ରଜ ହେଲା ଆମର ଗଣପର୍ବ, ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ। ଏଠି ବହୁତ ଗାଁରୁ ସାହିରୁ ଯେଉଁ ଝିଅ ବୋହୂମାନେ ଆସନ୍ତି, ଦୋଳି ଖେଳନ୍ତି, ବହୁତ ଭଲ ଭାବରେ ଯେଉଁ ନାଚ ଗୀତ ହୁଏ, ପ୍ରତିଯୋଗିତା ହୁଏ। ଏଇଠି ପାନ ଆମେ ଖାଉ, ଘରୁ ପିଠାପଣା ଖାଇକି ଆସୁଛୁ, ବହୁତ ମଜା କରୁଛୁ। ଛୋଟ ଛୋଟ ପିଲାଙ୍କର ଏଇଠି ବହୁତ ଗେମ୍ ହେଉଛି, ସେମାନେ ଜିତୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଠି ଆମେ ବହୁତ ବୁଲାବୁଲି କରୁଛୁ, ବହୁତ ଦୋଳି ବି ଲାଗିଛି, ଖେଳୁଛୁ।
ମୋ ନାଁ ସଞ୍ଜୟ କୁମାର ପରିଡ଼ିଆ, ଏଇ ୱାର୍ଡ଼ର କାଉନସିଲର, 13 ନମ୍ବର ୱାର୍ଡ଼ର। ରଜ ମହୋତ୍ସବ ଉପଲକ୍ଷେ ଆମର ଏଇ ବର୍ଷକୁ 14 ବର୍ଷ ରଜ ମହୋତ୍ସବ ଏଠି ପାଳନ ହେଉଛି। ସବୁ ପ୍ରକାର ବ୍ୟବସ୍ଥା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାହେଇଛି। ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ଖେଳକୁଦ କାର୍ଯ୍ୟକ୍ରମ, ପିଠାପଣା, ଅନ୍ୟାନ୍ୟ ବହୁତ ଆମ ଓଡ଼ିଆ କଳା ସଂସ୍କୃତିର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି ଏଠି। କିନ୍ତୁ କାଲି ଦୁର୍ଭାଗ୍ୟବଶତଃ ଆମ ଯେଉଁ କାଳବୈଶାଖୀ ବର୍ଷାରେ ଏ ଟେଣ୍ଟର କ୍ଷୟକ୍ଷତି ହେବାରୁ ଏପର୍ଯ୍ୟନ୍ତ ଆମେ ଷ୍ଟାର୍ଟ କରିପାରୁନୁ। ଖୁବ୍ ଶୀଘ୍ର ଏଇ ପ୍ରୋଗ୍ରାମକୁ ଆରମ୍ଭ କରିବୁ ଏବଂ ସବୁ ପ୍ରକାର ଲୋକମାନଙ୍କର ସମାଗମ ବି ବଢ଼ିଲାଣି, ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗ୍ରାମାଞ୍ଚଳର ରଜ ମଉଜ ସମସ୍ତଙ୍କ ମନରେ ନୂଆ ଆଶା ଓ ଆକାଂକ୍ଷା ସହ ଉଦ୍ଦୀପନା ଭରି ଦେଇଛି। ଉତ୍କଳୀୟ ପରମ୍ପରାର ଏ ବଡ଼ ଗଣପର୍ବ ଆମ ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରିଛି। କାମାକ୍ଷାନଗରରୁ ଭାଗୀରଥି ମହାରଣା, ଓଡ଼ିଶା ଭାସ୍କର।